ପେସେଣ୍ଟ ଏଜୁକେସନ୍ ଚ୍ୟାନେଲରେ ଆଉ ଥରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ। କୋଲେଷ୍ଟ୍ରୋଲକୁ ନେଇକି ଲୋକମାନଙ୍କ ମନରେ ବହୁତ ଡାଉଟ୍ ଅଛି ଆଉ ମୁଁ ମୋର ବହୁତଟେ ଭିଡ଼ିଓରେ ଏଇ ଡାଉଟ୍ ଗୁଡ଼ା କ୍ଲିୟର କରିବାର ଚେଷ୍ଟା କଲିଣି। ତଥାପି ବହୁତ ଗୁଡ଼ା ଏମିତି କ୍ୱେଶ୍ଚନ୍ ଆସିଯାଏ, ଯେଉଁଟା ଲୋକେ ମୋତେ କମେଣ୍ଟ ବକ୍ସରେ ପଚାରନ୍ତି। ତ ତା ପାଇଁ ପୁଣି ମୁଁ ଭିଡ଼ିଓ ବନେଇ ଆପଣମାନଙ୍କୁ ଏଜୁକେଟ୍ କରିବାର ଚେଷ୍ଟା କରୁଛି। ତ ସେଇ ଶୃଙ୍ଖଳାରେ ଆଜି ଆମେ କଥା ଲାଗିବା ଅଣ୍ଡା ଏବଂ କୋଲେଷ୍ଟ୍ରୋଲ। ବହୁତ ଲୋକ ମୋତେ ଅଣ୍ଡାକୁ ନେଇକି କୋଲେଷ୍ଟ୍ରୋଲ ବଢ଼େ, କମେ, କ'ଣ ହୁଏ, ଗୁଡ଼ାଏ କ୍ୱେଶ୍ଚନ୍ ପଚାରନ୍ତି। ତ ସେଇ ସବୁ କ୍ୱେଶ୍ଚନ୍କୁ ସମରାଇଜ୍ କରିକି ମୁଁ ଆଜି କେତେଟା ଆନ୍ସର୍ ଦେବି। ମୁଁ ଭାବୁଛି ଏଇଟା ଆପଣଙ୍କୁ ଦୈନନ୍ଦିନ ଜୀବନରେ ବହୁତ ବେଶୀ କାମରେ ଆସିବ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାରଣ ଆମର ଯେତେ ବି ଭିଡ଼ିଓ ଆମର ପେସେଣ୍ଟ ଅଡ଼ିଏନ୍ସ ଦେଖନ୍ତି, ମ୍ୟାକ୍ସିମମ୍ ସବସ୍କ୍ରାଇବ୍ କରନ୍ତିନି, ଯେଉଁଥିପାଇଁ ଆମର ଭିଡ଼ିଓ ବନେଇବାର ମୋଟିଭେସନଟା ଲସ୍ ହେଇଯାଏ। ତ ଆପଣ ୟାକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ତାକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ତ ଆସନ୍ତୁ, ଆଜି ଅଣ୍ଡା ଏବଂ କୋଲେଷ୍ଟ୍ରଲ ଉପରେ କେତେଟା କ୍ୱେଶ୍ଚନର ଆନ୍ସର ଜାଣିବାକୁ ଚେଷ୍ଟା କରିବା। ତ ସବୁଠାରୁ ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ସାର୍, ଅଣ୍ଡା ଖାଇଲେ କ'ଣ କୋଲେଷ୍ଟ୍ରଲ ବଢ଼େ କି? ତ ଦେଖନ୍ତୁ, ଅଣ୍ଡାରେ କୋଲେଷ୍ଟ୍ରଲ ଥାଏ। 186 ମିଲିଗ୍ରାମ କୋଲେଷ୍ଟ୍ରଲ ଗୋଟେ ଅଣ୍ଡାରେ ଥାଏ। କିନ୍ତୁ ଅଣ୍ଡାଟା ଗୋଟେ ହେଲ୍ଦି ଖାନା ଆଉ ଅଣ୍ଡା ଖାଇଲେ ଆପଣଙ୍କର କୋଲେଷ୍ଟ୍ରଲ ବହୁତ ବେଶୀ ବଢ଼େ ନାହିଁ, କାରଣ ଅଣ୍ଡାରେ ଯେଉଁ କୋଲେଷ୍ଟ୍ରଲ ଅଛି କିମ୍ବା ଫ୍ୟାଟ୍ ଅଛି, ସେଟା ହେଲ୍ଦି ଫ୍ୟାଟ୍ ଅଛି ଏବଂ ସେଟା ଯେତେବେଳେ ଆମ ଦେହରେ ଯାଏ, ଆମ ଲିଭର ଆମେ ଯାହା ଖାଉ ତା ଏଗେନଷ୍ଟରେ କୋଲେଷ୍ଟ୍ରଲ ସୃଷ୍ଟି କରେ। ଯେତେ କୋଲେଷ୍ଟ୍ରଲ ଆମେ ବାହାରୁ ଖାଉଛୁ, ସେତିକି ହିଁ ଆମର ଲିଭରରେ ବି କୋଲେଷ୍ଟ୍ରଲ ସୃଷ୍ଟି ହୁଏ। ତ ଯଦି ଆମେ ହେଲ୍ଦି ଫ୍ୟାଟ୍ ଖାଉଛୁ, ଯେମିତି ଅଣ୍ଡାରେ ଅଛି, ତ ଆମର ଲିଭରରେ ଯେଉଁ କୋଲେଷ୍ଟ୍ରଲ ସୃଷ୍ଟି ହେବାଟା କମ୍ ହେଇଯାଏ। ତ ଆପଣ ଅଣ୍ଡା ଖାଇଲେ ଆପଣଙ୍କର କୋଲେଷ୍ଟ୍ରଲ ବହୁତ ବେଶୀ ପରିମାଣରେ ବଢ଼େ ନାହିଁ। ଯଦି ଆପଣ ଗୋଟେ ଲିମିଟେଡ୍ କ୍ୱାଣ୍ଟିଟିରେ ଅଣ୍ଡା ଖାଉଛନ୍ତି, ଆପଣଙ୍କର ବହୁତ ବେଶୀ କୋଲେଷ୍ଟ୍ରଲ ବଢ଼ିବ ନାହିଁ। 2 ନମ୍ବର କ୍ୱେଶ୍ଚନ୍ ପେସେଣ୍ଟ ମାନଙ୍କର ଆସେ କି ସାର୍, ମୋର ଯଦି କୋଲେଷ୍ଟ୍ରଲ ବେଶୀ ରହୁଛି, ମୁଁ ଅଣ୍ଡା କ'ଣ ଛାଡ଼ିଦେବି କି? ଯଦି ଆପଣଙ୍କ ମନରେ ବି ଏମିତି କ୍ୱେଶ୍ଚନ୍ ଅଛି, ତାହେଲେ ଜମାରୁ ଅଣ୍ଡା ଛାଡ଼ନ୍ତୁ ନାହିଁ। ଯଦି ଆପଣଙ୍କୁ ଅଣ୍ଡା ଭଲ ଲାଗୁଛି, ଆପଣ ଖାଉଛନ୍ତି, ଅଣ୍ଡାଟା ଗୋଟେ ବହୁତ ଭଲ ପ୍ରୋଟିନ୍ର ସୋର୍ସ ଏବଂ ୟାର ୟକ୍ କିମ୍ବା ଯେଉଁ ଏହାର ହଳଦିଆ ପୋର୍ସନରେ ଆପଣଙ୍କୁ ବହୁତ ଗୁଡ଼ାଏ vitamin A, vitamin D, choline ଏଇଭଳିଆ ଜିନିଷ ମିଳେ, ଯେଉଁଟା ଆପଣଙ୍କର ଦେହର ଗ୍ରୋଥ୍ ପାଇଁ ବହୁତ ଭଲ ଜିନିଷ। ତ ଆପଣଙ୍କୁ ଅଣ୍ଡା ଜମାରୁ ଛାଡ଼ିବାର ନାହିଁ। ହଁ, ଅଣ୍ଡାର କ୍ୱାଣ୍ଟିଟି ଆପଣଙ୍କୁ ଲିମିଟେଡ୍ ରଖିବାର ଅଛି। ତାକୁ ଅନଲିମିଟେଡ୍ କ୍ୱାଣ୍ଟିଟି, ବହୁତ ବେଶୀ, କେତେ ଲୋକ ଅଛନ୍ତି ଦିନକୁ 10 10ଟା ଅଣ୍ଡା ଖାଇଯାଆନ୍ତି, ସେଟା କରିବାର ନାହିଁ। 2 ନମ୍ବର କଥା, ଯଦି ଆପଣଙ୍କର କୋଲେଷ୍ଟ୍ରଲ ବେଶୀ ଅଛି, ଆପଣ ଅଣ୍ଡା ବନ୍ଦ କରିବା ଆଗରୁ ଅଲଗା ଜିନିଷ ଯେଉଁଟା ପ୍ରପୋର୍ସନେଟଲି ବେଶୀ କୋଲେଷ୍ଟ୍ରଲ ବଢ଼ାଏ, ତାକୁ ଫାଷ୍ଟ ବନ୍ଦ କରିବାର ଚେଷ୍ଟା କରନ୍ତୁ। ସେଥିରେ କ'ଣ କ'ଣ ଜିନିଷ ଆସିବ? ଯେତେ ବି ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ରୁ ବନିଲା ଜିନିଷ, ଯେମିତି ଆପଣ ଯାହା ବି ହୋଟେଲ ମିଠା ଖାଉଛନ୍ତି, ଆପଣ ଯେଉଁ ମଡର୍ଣ୍ଣ ଫୁଡ୍, ଫାଷ୍ଟ ଫୁଡ୍ ଖାଉଛନ୍ତି, ମନେ କରନ୍ତୁ chowmein, Manchurian, pizza, pasta, burger, French fries ଇତ୍ୟାଦି, ଆପଣ ଯେଉଁ cold drink, ice cream, cake, pastry ଖାଉଛନ୍ତି, ଏଥିରେ କମ୍ପାରେଟିଭଲି ବହୁତ ବେଶୀ କୋଲେଷ୍ଟ୍ରଲ ବଢ଼େ। ତ ଫାର୍ଷ୍ଟ ୟାକୁ ବନ୍ଦ କରନ୍ତୁ। ଯଦି ଆପଣ ୟାକୁ ବନ୍ଦ କରିପାରୁନାହାନ୍ତି, ଆପଣ ଅଣ୍ଡା ବନ୍ଦ କରୁଛନ୍ତି, ତାହେଲେ ଆପଣଙ୍କର କିଛି ବି ଲାଭ ଦେବ ନାହିଁ। 3 ନମ୍ବର କ୍ୱେଶ୍ଚନ୍ ବହୁତ ଲୋକଙ୍କର ଆସେ, କ'ଣ ସାର୍, ଅଣ୍ଡା LDL cholesterol ବଢ଼ାଏ କି? ତ ଆନ୍ସର ସେମ୍ ଅଛି। ଆପଣ ଯଦି ମଡରେଟ୍ କ୍ୱାଣ୍ଟିଟିରେ ଦିନକୁ ଗୋଟେ କିମ୍ବା ଦୁଇଟା ଅଣ୍ଡା ଖାଉଛନ୍ତି, ସେଥିରେ ଆପଣଙ୍କର LDL cholesterol ବଢ଼ିବ ନାହିଁ। 4 ନମ୍ବର କ୍ୱେଶ୍ଚନ୍ ପେସେଣ୍ଟ ମାନଙ୍କର ଥାଏ, ସାର୍, ମୁଁ ଦିନକୁ କେତେଟା ଅଣ୍ଡା ଖାଇପାରିବି? ତ ଦେଖନ୍ତୁ, ଏମିତି କେଉଁଠି ଗାଇଡ଼ଲାଇନ୍ କିଛି ନାହିଁ। ଷ୍ଟିଲ୍ ଆପଣ ଦିନକୁ ଗୋଟେ କିମ୍ବା ଦୁଇଟା ଅଣ୍ଡା ଯଦି ଖାଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ। ଏଥିରେ କିଛି ବି ଅସୁବିଧା ଆପଣଙ୍କୁ ହେବ ନାହିଁ। ଲୋକ ପଚାରନ୍ତି, ସାର୍, ଅଣ୍ଡାର କେବଳ ଆମେ ହ୍ୱାଇଟ୍ ପୋର୍ସନ୍ ଖାଇବୁ ନା ଅଣ୍ଡାର କେଶରଟା ବି ଖାଇବୁ? ତ ଦେଖନ୍ତୁ, ଅଣ୍ଡାର ଯଦି ଆପଣ ପୁରାପୁରି ହେଲ୍ଥ ବେନିଫିଟ୍ ନେବାକୁ ଚାହୁଁଛନ୍ତି, ଆପଣ ହୋଲ୍ ଏଗ୍ ଖାଇବା କଥା। କେବଳ ଅଣ୍ଡାର ହ୍ୱାଇଟ୍ ଖାଇକି କିଛି ଲାଭ ନାହିଁ। ହଁ, ଯେଉଁମାନେ ବଡି ବିଲ୍ଡର ଅଛନ୍ତି, ଯେଉଁମାନଙ୍କୁ ଦିନକୁ ହାଇ ପ୍ରୋଟିନ୍ ଇନଟେକ୍ ଲାଗୁଛି, ଯେଉଁମାନେ ଦିନକୁ 10ଟା 15ଟା ଅଣ୍ଡା ଖାଉଛନ୍ତି, ସେମାନେ କେବଳ ଧଳା ପୋର୍ସନ୍ ଖାଇଲେ ଚଳିବ, କାରଣ ତାଙ୍କୁ ପ୍ରୋଟିନ୍ଟା ବେଶୀ ଦରକାର ଏବଂ ତାଙ୍କୁ ଅଲଗା ଜିନିଷର ରିକ୍ୱାରମେଣ୍ଟ ଗୋଟେ କିମ୍ବା ଦୁଇଟା ଅଣ୍ଡାରେ ପୁରା ହେଇଯିବ। ତ ତାଙ୍କ ପାଇଁ ଅଲଗା ଅଛି, ଆପଣଙ୍କ ପାଇଁ ଅଲଗା ଅଛି। ବହୁତ ଲୋକ ପଚାରନ୍ତି, ସାର୍, ଆମେ ଅଣ୍ଡା ଖାଇବୁ ନା ରେଡ୍ ମିଟ୍ ଖାଇବୁ, କେଉଁଥିରେ କୋଲେଷ୍ଟ୍ରୋଲ ବେଶୀ ବଢ଼େ? ଦେଖନ୍ତୁ, ଅଣ୍ଡାରେ କୋଲେଷ୍ଟ୍ରୋଲ ଅଛି, କିନ୍ତୁ ସେଇଟା ହେଲ୍ଦି ଫ୍ୟାଟ୍ ଅଛି। ଯେଉଁ ଜାଗାରେ ରେଡ୍ ମିଟ୍ରେ ଆପଣଙ୍କର ସେଚୁରେଟେଡ୍ ଫ୍ୟାଟ୍ ବେଶୀ ଅଛି, ଯେଉଁଟା ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲ୍ ବି ବଢ଼େଇବ ଏବଂ ଆପଣଙ୍କୁ ଫ୍ୟୁଚରରେ ହାର୍ଟ ଡିଜିଜ୍ର ସମ୍ମୁଖୀନ ବି ହେବାକୁ ପଡ଼ିବ। ତ ଆପଣ ଅଣ୍ଡାଟା ସବୁବେଳେ ରେଡ୍ ମିଟ୍ରୁ ବେଟର୍ ଅଛି ଭାବନ୍ତୁ ଏବଂ ତାକୁ ଖାଆନ୍ତୁ। ଆପଣ ଚାହିଁଲେ ରେଡ୍ ମିଟ୍ଟା ପୁରାପୁରି ଛାଡ଼ିଦେଲେ ବି ଆପଣଙ୍କୁ କିଛି ନୁକସାନ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଲୋକ ପଚାରନ୍ତି, ସାର୍, ବଏଲ୍ଡ ଏଗ୍ ଖାଇବୁ ନା ଅମଲେଟ୍ ଖାଇବୁ ନା ଅଲଗା କିଛି ଜିନିଷ ବନେଇକି ଖାଇବୁ? ତ ଦେଖନ୍ତୁ, ସବୁଠାରୁ ବେଷ୍ଟ ହେଉଛି ବଏଲ୍ଡ ଏଗ୍, କାରଣ ବଏଲ୍ଡ ଏଗ୍ରେ ଆପଣଙ୍କର ଅନନେସେସରି ତେଲ ଆଉ ମସଲା ପଡ଼ୁନାହିଁ। କିନ୍ତୁ ଆପଣ ଯଦି ଅମଲେଟ୍ ବନାଉଛନ୍ତି, ଅଲଗା କିଛି ବି ଜିନିଷ ବନାଉଛନ୍ତି, ସେଥିରେ ଅନନେସେସରି ଆପଣ କେତେଟା ସ୍ପାଇସେସ୍, କେତେଟା ତେଲ ୟୁଜ୍ କରୁଛନ୍ତି, ଯେଉଁଟା ଆପଣଙ୍କ ଦେହ ପାଇଁ ଖରାପ ହେଇପାରେ।
ବହୁତ ଲୋକ ପଚାରନ୍ତି, ସାର୍, ବ୍ରାଉନ୍ ଏଗ୍ ଖାଇବୁ ନା ହ୍ୱାଇଟ୍ ଏଗ୍ ଖାଇବୁ? ତ ଦେଖନ୍ତୁ, ଆପଣ ବ୍ରାଉନ୍ ଖାଆନ୍ତୁ, ହ୍ୱାଇଟ୍ ଖାଆନ୍ତୁ, ଅଣ୍ଡାର କଲର୍ ଉପରେ ତାର ପ୍ରପର୍ଟି କିଛି ବି ଫରକ ପଡ଼େନି, ସବୁ ଯାକ ସମାନ। ଏବେ ଏଇ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୋତେ ନିଶ୍ଚୟ ବତେଇବେ, କାରଣ ଆପଣ ବି ଅଣ୍ଡା ପ୍ରେମୀ ଅଛନ୍ତି। ଯଦି ଅଣ୍ଡା ପ୍ରେମୀ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ "I love eggs". ଏତିକି ଲେଖିଲେ ମୁଁ ଜାଣିବି ଆପଣ ଭିଡ଼ିଓ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ଆପଣ ଭିଡ଼ିଓଟାକୁ ଧ୍ୟାନ ସେ ଦେଖୁଛନ୍ତି। ତ ଆସନ୍ତୁ, ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବହୁତ ଲୋକ ପଚାରନ୍ତି, ସାର୍, ଅଣ୍ଡା ଖାଇଲେ ଆମର ଓଜନ ବଢ଼ିବ କି? ତ ଦେଖନ୍ତୁ, ଯଦି ଆପଣ ଗୋଟେରୁ ଦୁଇଟା ଅଣ୍ଡା ଖାଉଛନ୍ତି, ଏଥିରେ ପ୍ରୋଟିନ୍ର ପରିମାଣ ବେଶୀ ଥାଏ ଏବଂ ସେଚୁରେଟେଡ୍ ଫ୍ୟାଟ୍ କମ୍ ଥାଏ। ତ ଏଥିରେ ଓଜନ ବହୁତ ବେଶୀ କେବେ ବି ବଢ଼ିବ ନାହିଁ। ଏଇଟା ଆପଣଙ୍କ ମାଇଣ୍ଡରୁ ପୁରାପୁରି ହଟେଇ ଦିଅନ୍ତୁ। ବହୁତ ଲୋକ ପଚାରନ୍ତି, ସାର୍, କ'ଣ ରାତିରେ ଅଣ୍ଡା ଖାଇଲେ ଆମକୁ ନୁକସାନ କରିବ କି? ତ ଏମିତି କିଛି ବି ନାହିଁ। ଆପଣ ଅଣ୍ଡା ସକାଳେ ବି ଖାଇପାରିବେ, ରାତିରେ ବି ଖାଇପାରିବେ। ହଁ, ଅଣ୍ଡା ହିଁ ନାହିଁ, ପ୍ରୋଟିନ୍ର ଗୋଟେ ପ୍ରପର୍ଟି ଥାଏ। ଆପଣ ଯେତେବେଳେ ୱାର୍କଆଉଟ୍ କିମ୍ବା ଏକ୍ସରସାଇଜ କରୁଛନ୍ତି, ତାର ପରେ ଯଦି ଅଧା ଘଣ୍ଟା ଭିତରେ ଆପଣ ପ୍ରୋଟିନ୍ ଇନଟେକ୍ କରୁଛନ୍ତି, ସେଟା ଅଣ୍ଡା ହଉ କିମ୍ବା ଅଲଗା କୌଣସି ସୋର୍ସରୁ ବି ହଉ, ତାହେଲେ ଆପଣଙ୍କର ମସଲର ଗ୍ରୋଥ, ବଡିର ଗ୍ରୋଥ ବହୁତ ଭଲ ହୁଏ। ସେଇ ହିସାବରେ ଆପଣ ଦେଖିଲେ ରାତିରେ ପ୍ରୋଟିନ୍ ଖାଇଲେ ଆପଣଙ୍କୁ ବହୁତ ବେଶୀ ଲାଭ ସେଇ ହିସାବରେ ଦେବ ନାହିଁ, ଯେତେ ଦିନରେ ଆଫ୍ଟର ୱାର୍କଆଉଟ୍ ଆପଣ ଖାଇଲେ ଯେତେ ଲାଭ ଦେବ, ସେ ହିସାବରେ ଆପଣଙ୍କୁ କମ୍ ଲାଭ ଦେଇପାରେ, କିନ୍ତୁ ନୁକସାନ କିଛି ବି କରିବ ନାହିଁ। ତ ଲାଷ୍ଟରେ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଅଣ୍ଡା ଭଲ ପାଉଛନ୍ତି, ଖାଉଛନ୍ତି, ତାକୁ ଖାଆନ୍ତୁ, ଜମାରୁ ଡରନ୍ତୁ ନାହିଁ। କେବଳ କ୍ୱାଣ୍ଟିଟି ଆପଣ ଦେଖିକି ଖାଆନ୍ତୁ। ଅଣ୍ଡା ଖାଇବା ଆଗରୁ ଆପଣ ଅଲଗା ସେଚୁରେଟେଡ୍ ଫ୍ୟାଟ୍ ବାଲା ଜିନିଷ ଖାଇବାଟା ଫାଷ୍ଟ ତାକୁ ବନ୍ଦ କରନ୍ତୁ। 3 ନମ୍ବର ଜିନିଷ, ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ବେଶୀ ରହୁଛି, ତାହେଲେ ଆପଣଙ୍କୁ ମେଡ଼ିସିନ ଖାଇବାର ହିଁ ଅଛି। ଆପଣ ତା ସାଙ୍ଗରେ ଅଣ୍ଡା ଖାଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ଭାବିବେନି ଯେ ମୁଁ ଅଣ୍ଡା ବନ୍ଦ କରିଦେଇକି ଖାଲି ମେଡ଼ିସିନ ନ ଖାଇକି ଚଳିଯିବ, ଏମିତି ନାହିଁ। ଯଦି କୋଲେଷ୍ଟ୍ରଲ୍ ଗୋଟେ ଲିମିଟ୍ରୁ ବେଶୀ ଅଛି, ଆପଣଙ୍କୁ ମେଡ଼ିସିନ ଖାଇବାକୁ ହିଁ ପଡ଼ିବ। କ'ଣ ମେଡ଼ିସିନ ଖାଇବେ, କେତେ ହେଲେ ଆପଣଙ୍କୁ ମେଡ଼ିସିନ ଦରକାର, କେତେ କୋଲେଷ୍ଟ୍ରଲ୍ ଆପଣଙ୍କର ରହିବା ଦରକାର, ତାର ଅଲରେଡ଼ି ଗୋଟେ ମୋର ଭିଡ଼ିଓ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଦେଖିକି ଜାଣିପାରିବେ। ତ ଏଇ ଭିଡ଼ିଓରେ ଆଶା କରୁଛି ଆପଣଙ୍କ ମନରେ ଯେତେ ବି ଅଣ୍ଡା ଏବଂ କୋଲେଷ୍ଟ୍ରଲକୁ ନେଇକି କ୍ୱେଶ୍ଚନ୍ ଥିଲା, ମୁଁ ସବୁର ଆନ୍ସର କରିପାରିଥିବି। ଷ୍ଟିଲ୍ ଯଦି କିଛି କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡରେ ରହିଯାଏ, ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ, ମୁଁ ତାର ଆନ୍ସର ନିଶ୍ଚୟ ଦେବି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଏ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।